ମେଷ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି reverse, the king of swords A card indicate କରୁଛି ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ହେଇକି ଏକଦମ ଦୃଢ଼ତାର ସହିତ କାମ କରନ୍ତୁ, ନଚେତ ଆଜି କିଏ ଶତ୍ରୁତା କରିପାରନ୍ତି, କିଛି ବିରକ୍ତ ହେଇପାରନ୍ତି କିମ୍ବା କୌଣସି ସପୋର୍ଟ ମିଳିବନି, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଅଧିକ ସେବା କରିବେ, ଅଧିକ କାମ କରିବେ, ଯେଉଁଟା ଭାବିଛନ୍ତି ସେଇଟା କରନ୍ତୁ। କିଏ କରୁ ନ କରୁ, ଏକଲା ଚଲୋରେ ନୀତିରେ ଆଜି ଆପଣ ଆଗକୁ ଚାଲନ୍ତୁ, ନଚେତ ସେଇଠି ରହିଯିବେ। ଯେତେବେଳେ ଏକୁଟିଆ ଶିଖିଯିବ ଗୋଟେ ବ୍ୟକ୍ତି କାମ କରିବା, ବହୁତ ଷ୍ଟ୍ରଙ୍ଗ ହେଇଯାଇଥାଏ ସେତେବେଳେ। ଆଜି ଆପଣ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, କିନ୍ତୁ ମନ ମାନି ଜିଦ୍ଦି କରିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, କିଛି ଅସୁବିଧା ହେବ ଆଗକୁ। ଯେଉଁ କାମ କରୁଛନ୍ତି, ଯେଉଁଟା ଅଧା କରିଛନ୍ତି, ତାକୁ ଆପଣ କମ୍ପ୍ଲିଟ୍ ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Fool card, Seven of Cups, the Hanged Man A card indicate କରୁଛି କୌଣସି କାମ ଯଦି ହୋଲ୍ଡ ହେଇକି ଥିଲା, ଆଗକୁ ବଢ଼ୁନଥିଲା, ଆଜି ସେ କାମର କେୟାର ନିଅନ୍ତୁ, ଭଲ ଭାବରେ ହେଇଯିବ। ଆପଣଙ୍କର ଆଜି ନିଜର ପରଫର୍ମାନ୍ସକୁ ବା ନିଜର କର୍ମକୁ ଦେଖିବେ, ଖୁସି ହେବେ ମଧ୍ୟ। ଦ ଫୁଲ୍ କାର୍ଡ଼, ଆପଣଙ୍କର ଯାତ୍ରା ବି ଭଲ ରହିବ, ରିସ୍କ ଷ୍ଟେପ୍ ନେଇପାରିବେ, ଆପଣ ଆଜି ଖୁସି ରହିବେ, କିଛି ଫରକ ପଡ଼ିବନି। ଆପଣଙ୍କର ଦୃଢ଼ ମନୋବଳ ଆଜି ଆପଣଙ୍କୁ ଆଗକୁ ନେବ, ତା ସହିତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିଯିବ। ସନ୍ତାନମାନଙ୍କୁ ନେଇକି ଖୁସି ରହିବେ, ଆପଣଙ୍କର ଅତି ପ୍ରିୟ ଲୋକ ସହିତ ବି ସମୟ କାଟିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ଶୁଭ କର୍ମର ଫଳ ଆଜି ଆପଣଙ୍କୁ ମିଳିବ, ଅର୍ଥାତ୍ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଣା ଡାଲି କିଛି ଖାଆନ୍ତୁ ଆଉ ଦାନ ବି କରନ୍ତୁ। ମିଥୁନ ରାଶି, Ace of Pentacles, the Ten of Wands, Four of Cups A card indicate କରୁଛି ଆପଣଙ୍କର ଆଜି ସୀମା ଭିତରେ ରହିଲେ ଭଲ। ଏ ସୀମା ଉଲ୍ଲଙ୍ଘନ କଲେ ଅଧିକ କିଛି ପ୍ରାଇସ୍ ଦେବେ କିମ୍ବା କିଛି କାମ ବିଗିଡ଼ିଯିବ। ଏଣୁ ସବୁର ଗୋଟେ ମର୍ଯ୍ୟାଦା ଅଛି, ସବୁର ଗୋଟେ ଟାଇମ୍ ଅଛି। ଏଇ ଟାଇମ୍ରେ ଏଇ କାମ କଲେ ସୁନ୍ଦର ରହେ। ଆଜି ସେମିତି ଖାଇବା ପିଇବା, ଘର, ପର୍ସନାଲ୍ କାମ, ଅଫିସର ଯେତିକ ଦାୟିତ୍ୱ ଅଛି ତାକୁ ଅପଡ଼େଟ୍ କରନ୍ତୁ, ତାପରେ ଆପଣ ଆଗକୁ ପ୍ଲାନିଂ କରିବେ। ପଛର କାମକୁ ବା ପ୍ରେଜେଣ୍ଟ କାମକୁ ନେଗ୍ଲେକ୍ଟ କରିକି ଆଗକୁ ବଢ଼ିବାର ମାନେ ଆଜି ଆପଣଙ୍କ ପାଇଁକି କିଛି ନାହିଁ। ତେଣୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେବ। ରୋଷେଇ ଘରର କିଛି ସାମାନ ମହିଳାମାନେ ଆଜି କିଣାକିଣି କରିପାରନ୍ତି। ଖାଇବା ପିଇବା ବନେଇବା ଏଇ କାମରେ ମଧ୍ୟ ଅଧିକ ସମୟ ଯିବ। ତା ସହିତ ଆଜି ପର୍ସନାଲର କୌଣସି ଇଣ୍ଟରେଷ୍ଟ କାମକୁ ଆପଣ ଆଜି ଆଗକୁ ବଢ଼ିବା ପାଇଁକି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ଦୁବ ବରକୋଳି ପତ୍ର ଅର୍ପଣ କରନ୍ତୁ। କର୍କଟ ରାଶି, Ten of Pentacles, Judgement card, the Two of Pentacles। ଆଜି ଅର୍ଥ କିଛି ପ୍ରାପ୍ତି ହେବ, ନ୍ୟାୟ ବି ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଖୁସି ଉତ୍ସାହୀ ରହିବେ। ପୂଜା ପାର୍ବଣ ହେଲେ ଆପଣ ବହୁତ ଖୁସି ହେଇଯାଆନ୍ତି। ଆପଣଙ୍କ ସେଦିନ ପୁରା ଏକଦମ ଚାର୍ଜ, ବହୁତ କାମ କରନ୍ତି, ଶ୍ରଦ୍ଧାର ସହିତ ପୂଜା କରନ୍ତି। ଆଜି ସେମିତି ଆପଣଙ୍କର ବହୁତ ବିଜି ସିଡ୍ୟୁଲ୍ ରହିବ। ଘର ଦ୍ୱାର ସଫା କରିବା, କାମ କରିବା, ଖାଇବା ବନେଇବା, ଆପଣଙ୍କର ସବୁ ପର୍ସନାଲ ପୁରା ଯେଉଁ କାମ ସବୁ ଇଣ୍ଟରେଷ୍ଟ କାମ, ଆଜି ସେଇଥିରେ ଅଧିକ ସମୟ ଦେବେ। ଆଜି ବହୁତ ଭଲ ଦିନ ଅଛି ତ ମହିଳାମାନଙ୍କ ପାଇଁକି। ଜେଣ୍ଟସ୍ ମାନେ ଆପଣମାନଙ୍କର ଆଜି କୌଣସି କାମକୁ ମଧ୍ୟ ନୂଆ ରୂପରେ କରିବାକୁ ଉତ୍ସାହ ହେବେ। ପୂଜା ପାଠ ବି ଆଜି ବହୁତ ଭଲ କରିବେ। ନିଜେ ବି ଆଜି ରୋଷେଇ ଘରକୁ ଟିକେ ଚାଲିଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ଗୁଆ ଅର୍ପଣ କରନ୍ତୁ, ଚନ୍ଦନ ସିନ୍ଦୁର ଲଗେଇକି ଗୁଆ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Three of Swords, the Empress A card indicate କରୁଛି ଆଜି ଆପଣ ଜଗି ରଖିକି ହିସାବ କରିକି ଚଳନ୍ତୁ, ନଚେତେ କିଏ କିଛି କହିଦେବେ, କିଏ କହିଲେ ଆପଣଙ୍କୁ ଆଦୌ ପସନ୍ଦ ହୁଏ ନା। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଆଜି ଆପଣଙ୍କର ନିଜ ଲୋକ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, ଯେଉଁଟାକି ଆପଣ ଚାହୁଁନାହାନ୍ତି ଗୋଟେ ସେ କାମ ହେଉଛି, କିଛି ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ପଇସା ଅଧିକ ଆଜି ଖର୍ଚ୍ଚ କରିବା ଉଚିତ ନୁହେଁ।
ଆପଣଙ୍କର ଆଜି କୌଣସି ସମସ୍ୟା ସାମ୍ନାକୁ ଆସିବ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁକି ରେଡ଼ି ରୁହନ୍ତୁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the King of Pentacles, Two of Wands, the Queen of Wands। ଆପଣଙ୍କର ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ଉତ୍ସାହୀ ରହିବେ ଆପଣ। ଆଜି ବହୁତ ମହିଳାମାନେ ସୁନ୍ଦର ଖାଇବା ବନେଇବେ, ନିଜର କାମକୁ ବହୁତ ଭଲ ଭାବରେ କରିବେ, ଘରର ଉନ୍ନତି ପାଇଁକି ଷ୍ଟେପ୍ ନେବେ, ଝୋଟି ପକାଇବା, ପୁରା ନିଜର ସବୁ ପ୍ଲାନିଂ ଅନୁସାରେ ସୁନ୍ଦର ଭାବରେ ଆଜି ମନ ଦେଇକି ପୁରା ଯେମିତି କରୁଛନ୍ତି କାମ, ଆଜି ସେମିତି କରିବେ। ଖୁସି ଉତ୍ସାହର ସହିତ କାମ କରିବେ। ଆପଣଙ୍କର ଅଫିସ୍ ଯେଉଁମାନଙ୍କର ଅଛି କାମ, ଅଫିସ୍ କାମକୁ ମଧ୍ୟ ସୁଚାରୁ ରୂପରେ ସମ୍ପନ୍ନ କରିବେ। ଆଜି ମାନ ସମ୍ମାନ ମିଳିବ, ଖୁସି ଆଜି ଆପେ ଆପେ ମିଳିବ, କିଛି ଅଫର୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମା ଲକ୍ଷ୍ମୀଙ୍କୁ ନଡ଼ିଆ, ଧଳା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମାନେ ସବୁ ଥାଇକି ଯେମିତି ନଥିଲା ଭଳି, ସମୁଦ୍ର କୂଳରେ ରହିଲେ ତୃଷ୍ଣା ମେଣ୍ଟେ ନାହିଁ, ସମୁଦ୍ର ପାଣି ଲୁଣିଆ, ପିଇ ହେବନି। ଆଜି ସେମିତି ସବୁ ଅଛି, ଯେମିତି ନଥିଲା ଭଳିଆ ଅନୁଭବ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ କରିବେ, କୌଣସି ଜାଗାକୁ ଯିବେ, ଭିଡ଼କୁ ଯାଇପାରନ୍ତି। ଆପଣଙ୍କର ଆଜି କିଣାକିଣି କରିବେ, ବ୍ୟସ୍ତତା ଭିତରେ ରହିବ। ଗୋଟେ କାମ କରୁଛନ୍ତି, ମନ ଆଉ ଗୋଟେ ଦିଗରେ ଅଛି। ଆଜି ଗୋଟେ ପ୍ରେସରରେ ରହିବେ ଯେମିତି ଲାଗିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, the Knight of Swords, Four of Pentacles, the Ace of Wands। ଶୁଭ ସମ୍ବାଦ ମିଳିବ। କିଛି ବୋଝ ଥିଲା, ଆଜି ହାଲକା ହେବ। ଯାତ୍ରା ବି ଭଲ ରହିବ। କୌଣସି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ବି ଦେବେ। ଭାଗ୍ୟ ବି ସାଥି ଦେବ। ବହୁତ ଦିନର ଗୋଟେ କିଛି ପ୍ରୋବ୍ଲେମ୍ ଆଜି ଏଣ୍ଡ ହେବ। ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିବେ। ଖାଇବା ପିଇବା ଆଜି ଭଲ ରହିବ। ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏକ ଭଲ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, Six of Cups, Page of Wands, Seven of Pentacles। A card indicate କରୁଛି ଆପଣ ଆଜି ପିଲାଦିନର ସ୍ଥାନକୁ ଯାଇପାରନ୍ତି, ପିଲାଦିନର ଲୋକ ସହିତ କନେକ୍ଟ ହୁଅନ୍ତି, ନିଜ କାମକୁ ଦେଖିବେ, କିଛି ଫ୍ୟୁଚର୍ ଥିଙ୍କିଂ କରିବେ, ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର କୌଣସି କାମକୁ ନିଜ ଅନୁସାରେ କରିବା ପାଇଁକି ମଧ୍ୟ ଚେଷ୍ଟା କରିବେ। ଅବଶ୍ୟ ଆପଣଙ୍କର କୌଣସି କାମ ଆଜି ପ୍ଲାନିଂର ବହିର୍ଭୂତ ହେବ ନାହିଁ, କିନ୍ତୁ ନୂଆ କିଛି ଆଜି ଆପଣଙ୍କୁ ହେଲ୍ପ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, the Emperor, the Page of Pentacles, the Wheel of Fortune। Wheel of Fortune ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ଆଜି ଭାଗ୍ୟ ଆଜି କିଛି ଉନ୍ନତି ହେବ, ଯାତ୍ରାରୁ ଲାଭ ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଭଗବାନଙ୍କର ଆଶୀର୍ବାଦ ଆଜି କିଛି ଇଣ୍ଡିକେସନରେ ମିଳିଯିବ। ଦ ଏମ୍ପରର, ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ଉଚ୍ଚ ଲୋକ, ଗୋଟେ ଷ୍ଟ୍ରଙ୍ଗ ଲୋକ ସହିତ କନେକ୍ଟ ହେବେ। ପେଜ୍ ଅଫ୍ ପେଣ୍ଟାକଲ୍ସ, କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଯାତ୍ରାର କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆଜି ମା ଲକ୍ଷ୍ମୀଙ୍କୁ, ନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ପୁରା ପ୍ରୁଫ୍ ନେଇକି ଆଉ ଏକଦମ କ୍ଲିଅର୍ ହେଇକି ଯାଆନ୍ତୁ କାହା ସହିତ ଲଢ଼ିବା ପାଇଁକି, ଅଦରୱାଇଜ୍ ଆପଣ ଆଜି କିଛି ବ୍ଲେମ୍ ଶୁଣିକି ପୁଣି ବ୍ୟାକ୍ କରିବେ।
ଏଠୁ ଲଢ଼େଇ ଝଗଡ଼ା, ଏ ଲିଟିଗେସନ୍, ଏସବୁରେ ଆଜି ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। କୋର୍ଟ କଚେରୀ କାମ ତ ଅଛି, ବାଧ୍ୟ ସେ ଦିଗରେ ଆଜି ଷ୍ଟେପ୍ ନେବେ, କିନ୍ତୁ ଅଯଥା ଆଜି କିଛି ପସନ୍ଦ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଣା ଡାଲି କିଛି ଖାଆନ୍ତୁ ଆଉ ଦାନ ବି କରନ୍ତୁ। ମୀନ ରାଶି, Justice card, the Tower card reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼। ଏ ବହୁତ ବଢ଼ିଆ କାର୍ଡ଼। କିଛି ନା କିଛି ମ୍ୟାଜିକ୍ ହେବ, ଆଶୀର୍ବାଦ ମିଳିବ, କାମ ଭଲରେ ହେଇଯିବ। ପାର୍ଟନରଙ୍କ ସହିତ ଆଜି ସପୋର୍ଟ ମିଳିବ, ଯାତ୍ରା ବି କରିପାରନ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ଖୁସି ଉତ୍ସାହୀ ରହିବେ, ଗୋଟେ ବଡ଼ ଅସୁବିଧାରୁ ବାହାରି ଆସିବେ। ଜଷ୍ଟିସ୍ କାର୍ଡ଼, ନ୍ୟାୟ ତ ନିଶ୍ଚୟ ଆପଣଙ୍କୁ ମିଳିବ। ଯାହା ହଉ, ଡେରି ହଉ, କିନ୍ତୁ ତ ମିଳିଲା ନା ଆପଣଙ୍କୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଶାନ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଗେଣ୍ଡୁ ଫୁଲ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ।